ନବୀନଙ୍କ ବିକଳ୍ପ କ'ଣ? ନବୀନ ତ ନିଜେ ବର୍ତ୍ତମାନ ବିଜୁ ଜନତା ଦଳ ସଭାପତି ଅଛନ୍ତି। ନବୀନଙ୍କ ପ୍ରତି ଏବେ ବି ଲୋକଙ୍କ ଭିତରେ ଲୋକପ୍ରିୟତା ରହିଛି, ଗ୍ରହଣୀୟତା ଅଛି, ସେଟାକୁ ଆପଣ ଅସ୍ୱୀକାର କରିପାରିବେନି। ଭାରତୀୟ ଜନତା ପାର୍ଟି ସରକାର କରିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବି ଲୋକ ମୁରବୀ ବୋଲି ମାନୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ଲୋକପ୍ରିୟତା ନାହିଁ ବୋଲି କେହି କହିପାରିବେ ନାହିଁ। 25-24 ବର୍ଷର ଗୋଟେ ସରକାର ଯାଇଛି, ନବୀନବାବୁଙ୍କ ଲୋକପ୍ରିୟତା ଆଜି ବି ଲୋକଙ୍କ ଭିତରେ ଅଛି। ତ ନିହାତି ଭାବରେ କ୍ଷମତାକୁ ଆସିଯାଇଛନ୍ତି, ପରବର୍ତ୍ତୀ ସମୟରେ ନିଜ ଦଳକୁ, ନିଜ ସରକାରକୁ ମଜବୁତ କରିବା ପାଇଁ ହେଲେ ଓଡ଼ିଶାରେ ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। ହଁ, ତୃଣମୂଳ ସ୍ତରରେ ଲୋକମାନଙ୍କର ତାଙ୍କର ଗୋଟେ ସମୟରେ ତାଙ୍କର କ୍ୟାଡର ନଥିଲେ, ଏବେ ତାକୁ କେମିତି ସଭ୍ୟ ସଂଗ୍ରହ ଅଭିଯାନ ଚଲେଇଛନ୍ତି, ଦଳକୁ ଅଧିକ କେମିତି ମଜବୁତ କରିବେ, କେଉଁ ଠିକଣା କେଉଁ ରାସ୍ତା ଆଧାରରେ ଗଲେ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ନିର୍ବାଚନରେ ଦେଇଥିଲେ ତାକୁ କେତେ ଦୂର ପୂରଣ କରାଯାଇପାରିଛି, ଲୋକ କେତେ ଦୂର ସନ୍ତୁଷ୍ଟ ଅଛନ୍ତି, ସେ ସମସ୍ତ ଦିଗକୁ ଅନୁଧ୍ୟାନ କରିବା ପାଇଁ ଓ ପରବର୍ତ୍ତୀ ରଣନୀତି କରିବା ପାଇଁ କେନ୍ଦ୍ର ଭାଜପା ନିଶ୍ଚିତ ଭାବରେ ଓଡ଼ିଶା ଉପରେ ଏବେ ଗୁରୁତ୍ୱ ଦେଉଛି। ନବୀନଙ୍କ ବିକଳ୍ପ କ'ଣ? ନବୀନ ତ ନିଜେ ବର୍ତ୍ତମାନ ବିଜୁ ଜନତା ଦଳ ସଭାପତି ଅଛନ୍ତି। ନବୀନଙ୍କ ପ୍ରତି ଏବେ ବି ଲୋକଙ୍କ ଭିତରେ ଲୋକପ୍ରିୟତା ରହିଛି, ଗ୍ରହଣୀୟତା ଅଛି, ସେଟାକୁ ଆପଣ ଅସ୍ୱୀକାର କରିପାରିବେନି। ଭାରତୀୟ ଜନତା ପାର୍ଟି ସରକାର କରିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବି ଲୋକ ମୁରବୀ ବୋଲି ମାନୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ଲୋକପ୍ରିୟତା ନାହିଁ ବୋଲି କେହି କହିପାରିବେ ନାହିଁ। ତ ନବୀନଙ୍କ ବିକଳ୍ପ ହେବା ପାଇଁ ହେଲେ ସମୟ ଲାଗିବ। ଆପଣ ଦେଖନ୍ତୁ, ନବୀନ ବାବୁ ରାତାରାତି ଆସିକି ବଡ଼ ଲୋକ ଏତେ ଲୋକପ୍ରିୟ ହେଇପାରିନଥିଲେ, ତାଙ୍କୁ ବି ସମୟ ଲାଗିଥିଲା ଲୋକପ୍ରିୟ ହେବା ପାଇଁ। ହଁ, ସେମିତି ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି କିଛି ବର୍ଷ ପରେ ଲୋକଙ୍କର ଦ୍ୱାରା ଗ୍ରହଣୀୟ ହେବେ, ଲୋକପ୍ରିୟ ହେଇପାରିବେ, ତାଙ୍କର ବିକଳ୍ପ ବି ହେଇପାରିବ। ଦେଖନ୍ତୁ, ଆଳୁଟା ସବୁ ସମୟରେ ସବୁ ବର୍ଷ ଆଳୁ ଦର ବୃଦ୍ଧି ଘଟେ। ହଁ, ନିହାତି ଭାବରେ ମାସେ 15 ଦିନ ସେ ସବୁ ବର୍ଷ, ଯେହେତୁ ଆଳୁରେ ଆମେ ସ୍ୱାବଲମ୍ବୀ ନୁହଁ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁ, ପଶ୍ଚିମବଙ୍ଗ ଉପରେ। ତେଣୁ ପଶ୍ଚିମବଙ୍ଗ ତାର ବିଭିନ୍ନ ସମୟରେ ବିଭିନ୍ନ ମୌକା ଦେଖି ସେ ଆମକୁ ହଇରାଣ ହରକତ କରୁଛି। ହେଲେ ଏଇଟା କେମିତି ଗୋଟେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସର୍ଟ ଆଉଟ୍ ହେଇପାରନ୍ତା। ବିଗତ 25 ବର୍ଷ ଧରି ସେ ସମସ୍ୟା ସମାଧାନ ହେଉଥିଲା, ମାସେ ଭିତରେ ବି ସମାଧାନ, ମାସେ 15 ଦିନ ପରେ ମଧ୍ୟ ଆଳୁ ସ୍ୱାଭାବିକ ହେଉଥିଲା। ଏଥର କାହିଁକି ଟିକେ କେଉଁ କାରଣରୁ, ନିଶ୍ଚିତ ଭାବରେ ତା ରାଜନୈତିକ କାରଣ ଥାଇପାରେ ବା ଭିନ୍ନ କାରଣ ଥାଇପାରେ, କେଉଁଥିପାଇଁ ଏଇ ସମସ୍ୟାଟା। ଦେଖନ୍ତୁ, ଗୋଟେ ଥର ଗୋଟେ ପର୍ଯ୍ୟାୟ ବହୁତ ସମୟ ଧରିକି ଦର ବୃଦ୍ଧି ହେଲା, ଏବେ ବି ଦେଖନ୍ତୁ ସେଇ ପରିସ୍ଥିତି ସୃଷ୍ଟି ହେଇଛି ସେ ଆଳୁ ବନ୍ଦ କରିଦେବା ପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।